ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ କିଚେନ୍ କ୍ରାଫ୍ଟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁଲାବ୍ ଯାମୁନର ରେସିପି। ଆପଣମାନେ ତ ଗୁଲାବ୍ ଯାମୁନକୁ ମଇଦା କିମ୍ବା ମାର୍କେଟରେ ମିଳୁଥିବା ଗୁଲାବ୍ ଯାମୁନ ମିକ୍ସକୁ ନେଇକି ତିଆରି କରୁଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁଲାବ୍ ଯାମୁନକୁ ଆପଣ କିପରି ଭାବରେ ବ୍ରେଡ଼୍ ଆଉ କ୍ଷୀରକୁ ନେଇକି ତାକୁ ତିଆରି କରିପାରିବେ। ଆଉ ଏହା ବହୁତ ସହଜରେ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ତେଣୁକରି ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ରେସିପି। ଆଉ ଦେଖିନେବା ସେଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ରହିଛି।
ତେବେ ବ୍ରେଡ୍ ଗୁଲାବ୍ ଯାମୁନ୍ ବନାଇବା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ଏଠି 10 ପିସ୍ ବ୍ରେଡ଼୍କୁ ନେଇଛି। ମୁଁ ଏଠି ମିଲ୍କ ବ୍ରେଡ଼୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ମୁଁ ଏଠି 10 ପିସ୍ ବ୍ରେଡ଼୍ ପାଇଁ 1 କପ୍ ଚିନିକୁ ୟୁଜ୍ କରିଛି ଶିରା ବନାଇବା ପାଇଁ। ଆପଣମାନେ ଚାହିଁଲେ ଅଧିକ କିମ୍ବା କମ୍ ବ୍ରେଡ଼୍ ନେଇକି ସେଇ ହିସାବରେ ଚିନିକୁ ୟୁଜ୍ କରିବେ। ମୁଁ ଏଠି କିଛି କାଜୁ ଆଉ କିସମିସକୁ ନେଇଯାଇଛି। ଆମେ ଚାହିଁଲେ କିଛି ଅଲଗା ଡ୍ରାଏ ଫ୍ରୁଟ୍ସ ଯେମିତିକି ପିସ୍ତା ହେଲା, ଆଲମଣ୍ଡ ଏଗୁଡ଼ା ସବୁ ୟୁଜ୍ କରିପାରିବା। ମୁଁ ଏଠି କିଛି କ୍ଷୀରକୁ ରୁମ୍ ଟେମ୍ପରେଚରରେ ନେଇଯାଇଛି, ଅଧିକ ଥଣ୍ଡା କିମ୍ବା ଅଧିକ ଗରମ ନାହିଁ। ଆପଣମାନଙ୍କ ପାଖରେ ଯଦି କ୍ଷୀର ଆଭେଲେବୁଲ୍ ନଥିବ ତେବେ ଆପଣ ମିଲ୍କ ପାଉଡ଼ର କିମ୍ବା ଅମୁଲକୁ ୟୁଜ୍ କରିପାରିବେ। ମୁଁ ଏଠି କିଛି ଇଲାଇଚିକୁ ନେଇଯାଇଛି। ଆମେ ଇଲାଇଚି ପାଉଡ଼ରକୁ ବି ୟୁଜ୍ କରିପାରିବା, କିନ୍ତୁ ମୁଁ ଏଠି ଗୋଟା ଇଲାଇଚିକୁ ନେଇଯାଇଛି ଏବଂ କିଛି ଫୁଡ଼୍ କଲର୍କୁ ନେଇଯାଇଛି। ଶିରାରେ ପକାଇଲେ ଇଏ ବହୁତ ସୁନ୍ଦର କଲର୍ ଆସିଥାଏ। ଆମେ ଚାହିଁଲେ କେଶରକୁ ବି ୟୁଜ୍ କରିପାରିବା। ମୋ ପାଖରେ କେଶର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଫୁଡ଼୍ କଲର୍କୁ ୟୁଜ୍ କରୁଛି। ଏବଂ ଗୁଲାବଜାମୁନକୁ ଫ୍ରାଏ କରିବା ପାଇଁ କିଛି ରିଫାଇନ୍ ଅଏଲ୍ ମୁଁ ଏଠି ନେଇଛି। ଆପଣ ଯେକୌଣସି ରେଗୁଲାର ଅଏଲ୍ ୟୁଜ୍ କରିପାରିବେ। ଏବଂ ଶିରା ବନେଇବା ପାଇଁ ଆମେ 1 କପ୍ ଚିନିରେ 1.5 କପ୍ ପାଣିକୁ ନେଇଛି ଏଠି ମୁଁ। ଆପଣମାନେ ଯେତିକି ଚିନି ନେଇଥିବେ ତାର 1.5 ଗୁଣ ପାଣି ୟୁଜ୍ କରିବେ। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା ଏବଂ ସେଥିରେ ରଖିଥିବା ଚିନିକୁ ଆଡ଼୍ କରିଦେବା ଏବଂ ସେଥିରେ କିଛି ପାଣିକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି 1.5 ଗିନା ପାଣିକୁ ଆଡ଼୍ କରିଦେଇଛି। ତା ଭିତରେ ପାଣିକୁ ଆଡ଼୍ କରି ଆମେ ତାକୁ ଭଲ ଭାବରେ ମିଶାଇଦେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଆମେ ସେଥିରେ କିଛି ଇଲାଇଚିକୁ ଆଡ଼୍ କରିବା। ମୁଁ ଏଠି ଗୋଟା ଇଲାଇଚି ଆଡ଼୍ କରିଛି। ଆମେ ଚାହିଁଲେ ଏଥିରେ ପାଉଡ଼ର ଇଲାଇଚି ବି ୟୁଜ୍ କରିପାରିବା। ଦେଖନ୍ତୁ, ସେଇଟା ଟିକେ ଫୁଟିଗଲା ପରେ ଆମେ ସେଥିରେ ରଖିଥିବା ଫୁଡ଼୍ କଲର୍କୁ ଆଡ଼୍ କରିବା। ଫୁଡ଼୍ କଲର୍କୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କେଶର କଲର୍ ଏଥିରେ ପଳେଇ ଆସିଛି ଏବଂ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 5 ମିନିଟ୍ ଫୁଟିବା ପରେ ଆମେ ଟିକେ ତାକୁ ଥଣ୍ଡା କରି ହାତରେ ଧରିବା। ହାତରେ ଏମିତି କଲେ ଯଦି ଟିକେ ଟିକେ ଅଠା ଲାଗୁଥିବ, ଆପଣ ଜାଣିବେ ଯେ ଶିରା ଆମର ପୁରାପୁରି ରେଡ଼ି ହେଇଯାଇଛି। ଆମ ଶିରା ଏବେ ପୁରାପୁରି ରେଡ଼ି ହେଇଯାଇଛି। ଆମେ ତାକୁ ବାହାର କରି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ନେଇଥିବା ବ୍ରେଡ଼କୁ ଚାରିପଟରୁ ଭଲ ଭାବରେ କାଟିକି ତା ସାଇଡ଼୍ ଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, ସବୁ ବ୍ରେଡ଼୍ ଗୁଡ଼ିକର ସାଇଡ଼୍ ଗୁଡ଼ିକ ମୁଁ ଭଲ ଭାବରେ କାଟି ନେଇଛି। ଏବେ ଆମେ ରଖିଥିବା ବ୍ରେଡ଼୍ ସାଇଡ଼୍ ଗୁଡ଼ିକ ତାକୁ ନ ଫୋପାଡ଼ି ଆମେ ତାକୁ ଟିକେ ଡ୍ରାଏ ରୋଷ୍ଟ କରି ତାକୁ ଆମେ ବ୍ରେଡ଼୍ କ୍ରମ୍ସ କରିକି ରଖିପାରିବା। ତାକୁ ଆମେ ହାଲକାରେ ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ନାହିଁ ତ ଆମେ ତାକୁ ଉପମା ବନେଇକି, ବ୍ରେଡ଼୍ ଉପମା ବନେଇକି ଖାଇପାରିବା। ତାକୁ ନଷ୍ଟ ନ କରି ଆପଣ ଏଇଭଳି ଭାବରେ ୟୁଜ୍ କରିପାରିବେ। ଆମେ ଯଦି ଏହାର ବ୍ରେଡ଼୍ କ୍ରମ୍ସ ବନେଇକି ରଖିବା ତେବେ ଆମକୁ ମାର୍କେଟରୁ ଆଉ ବ୍ରେଡ଼୍ କ୍ରମ୍ସ ଆଣିବାକୁ ପଡ଼ିବନି, ଆଉ ଘରେ ଆମେ ଇଜିଲି ମଧ୍ୟ ବନେଇ ପାରିବା। ଏବେ ଦେଖନ୍ତୁ, ଆମେ ରଖିଥିବା ବ୍ରେଡ଼୍ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେବା ଏବଂ ତାପରେ ଆମେ କ୍ଷୀରରେ ମିଶାଇ ତାକୁ ଭଲ ଭାବରେ ଚକଟି ଦେବା। ଆପଣମାନେ ଚାହିଁଲେ ବ୍ରେଡ଼୍ ଗୁଡ଼ିକୁ ଭାଙ୍ଗିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ମଧ୍ୟ କ୍ଷୀରରେ ଚକଟି ପାରିବେ।
ଦେଖନ୍ତୁ, ବ୍ରେଡ୍ ଗୁଡ଼ିକ ଆମେ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେଇଯାଇଛେ। ଏବେ ଆମେ ସେଥିରେ କିଛି କ୍ଷୀରକୁ ଆଡ଼୍ କରି ତାକୁ ଭଲ ଭାବରେ ଚକଟି ନେବା। ଏବେ ଆମେ ରଖିଥିବା କ୍ଷୀରକୁ ସେଥିରେ ଅଳ୍ପ ଅଳ୍ପ ଆଡ଼୍ କରି ତାକୁ ଚକଟିବାକୁ ଆରମ୍ଭ କରିବା। ଆପଣମାନେ ଯେତେବେଳେ ବ୍ରେଡ଼୍କୁ କ୍ଷୀରରେ ମିଶାଇ ଚକଟିବାକୁ ଆରମ୍ଭ କରିବେ, ସେତେବେଳେ ଅଳ୍ପ ଅଳ୍ପ କ୍ଷୀର ଦେଇ ଚକଟିବେ, ନହେଲେ ସେଇଟା ପାଣିଆ ହେଇଯିବାର ଚାନ୍ସ ଥାଏ। ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ତାକୁ ଧୀରେ ଧୀରେ ଚକଟିବା। ଯଦି ଆମର କ୍ଷୀର ଆଉ ଦରକାର ହୁଏ, ଆମେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ତାକୁ ଧୀରେ ଧୀରେ ଚକଟିବା। ଦେଖନ୍ତୁ, ଏବେ ଆମେ ବ୍ରେଡ଼୍ ଆଉ କ୍ଷୀରକୁ ନେଇ ଯେଉଁ ଡୋଟି ବନେଇଥିଲେ ତା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରୁ କିଛି ନେଇ ହାତରେ ନେଇ ଦେଖିବା ଯେ ସେଇଟା ପରଫେକ୍ଟଲି ହେଇଛି ନା ନାହିଁ। ଦେଖନ୍ତୁ, ଆପଣ ଏଇଭଳି ଭାବେ ହାତରେ ନେଇ ତାକୁ ଦେଖିପାରିବେ। ଯଦି ହାତରେ ଆମର ଲାଗୁନଥିବ, ତାହେଲେ ଜାଣିବେ ଯେ ଆମର ଗୁଲାବଜାମୁନର ଡୋଟି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଗୁଲାବଜାମୁନର ଏଇ ଡୋଟା ରେଡ଼ି ହେଇଯାଇଛି। ତାକୁ ଆମେ ଭଲ ଭାବରେ ଆଉଥରେ ଚକଟି ନେବା। ଏବେ ଆମେ ସେଥିରେ ଗୁଲାବଜାମୁନକୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ତାକୁ ଗୁଲାବଜାମୁନର ସେପ୍ ବନେଇ ଆମେ ତା ଭିତରେ ତାକୁ ଏଇଭଳିଆ ଗୋଟେ କରିବା ଆଉ ତା ଭିତରେ ଆମେ ରଖିଥିବା କିସମିସକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। କିସମିସକୁ ଦେଇକି ତାକୁ ଆମେ ଭଲ ଭାବରେ ତା ବନ୍ଦ କରିକି ତାକୁ ଭଲ ଭାବରେ ଗୋଲ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଲାବଜାମୁନଟି ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଗୋଟେ ଗୁଲାବଜାମୁନକୁ ନେଇ ସେଥିରେ ଗୋଟେ କାଜୁକୁ ରଖିକି ତାକୁ ସେଇଭଳିଆ ଭାବରେ ବନେଇବା। ଦେଖନ୍ତୁ, ଏବେ ଆମେ ରଖିଥିବା ସବୁ ଗୁଲାବଜାମୁନର ଡୋରେ ଗୁଲାବଜାମୁନ ବନେଇ ନେବା। ଦେଖନ୍ତୁ, ଆମର ସବୁ ଗୁଲାବଜାମୁନ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଫ୍ରାଇଂ କରିବା ପାଇଁ ଯିବା। ଏବେ ଆମେ ରଖିଥିବା ଗୁଲାବଜାମୁନ ଗୁଡ଼ିକୁ ଭଲ ଭାବରେ ତେଲରେ ଫ୍ରାଏ କରିଦେବା। ଗୁଲାବଜାମୁନର ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆମେ ତାକୁ ଧୀରେ ଧୀରେ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ନେବା। ଦେଖନ୍ତୁ, ଗୁଲାବଜାମୁନକୁ ଆପଣ ଏମିତି କଣ୍ଟିନ୍ୟୁଅସଲି ଟିକେ ଏକଡ଼ ସେକଡ଼ କରୁଥିବେ, ନହେଲେ ସେ ଗୋଟେ ସାଇଡ଼୍ ଯଦି ରହିଯିବ, ଗୋଟେ ସାଇଡ଼୍ ତଳ ପଟ ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ ହେବନି। ଦେଖନ୍ତୁ, ଆମ ଗୁଲାବଜାମୁନ ଗୁଡ଼ିକ କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଟିସୁ ପେପର୍ ଦ୍ୱାରା ଛାଣିକି ବାହାର କରିଦେବା। ଆମର ଗୁଲାବଜାମୁନ ଗୁଡ଼ିକ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ତାକୁ ରଖିଥିବା ଶିରାରେ ପକାଇକି ତାକୁ କିଛି ସମୟ ପାଇଁ 2ରୁ 3 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ଦେଖନ୍ତୁ, ଗୁଲାବଜାମୁନକୁ ପକାଇ ସାରିଲା ପରେ ଶିରାରେ ଆମେ ତାକୁ ଟିକେ ଏକଡ଼ ସେକଡ଼ କରିକି ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିସାରିଲା ପରେ ତାକୁ ଏମିତି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖିପାରିବେ। ଦେଖନ୍ତୁ, ଗୁଲାବଜାମୁନଟି କେତେ ସ୍ପଞ୍ଜି ହେଇଛି ଆଉ କେତେ ସୁନ୍ଦର ବି କଲର୍ ଆସିଛି। ଦେଖନ୍ତୁ, ଫୁଡ଼୍ କଲର୍ ଆଡ଼୍ କରିଥିବା ଦ୍ୱାରା ଆମ ଗୁଲାବଜାମୁନର କଲର୍ଟା ବହୁତ ସୁନ୍ଦର ଆସିଛି। ଏବେ ଚାଲନ୍ତୁ ଆମେ ତା'ର ପ୍ଲେଟିଂ କରିନେବା। ଆପଣମାନେ ଯଦି ଘରେ କେବେ ଗୁଲାବଜାମୁନକୁ ଟ୍ରାଏ କରିନାହାନ୍ତି, ବ୍ରେଡ଼୍ରେ ଗୁଲାବଜାମୁନକୁ ଟ୍ରାଏ କରନ୍ତୁ। ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ ଆଉ ଅତି ସହଜରେ ମଧ୍ୟ ହେଇଯାଇଥାଏ। ଆପଣମାନେ ଘରେ ୟାକୁ ଟ୍ରାଏ କରି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ସେକ୍ସନକୁ ଯାଇ ମୋତେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ।
ତେବେ ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ଗୁଲାବ୍ ଯାମୁନ୍ ବନେଇ ନାହାନ୍ତି, ଏଇ ପ୍ରୋସେସ୍ରେ ଥରେ ଗୁଲାବ୍ ଯାମୁନକୁ ବନାନ୍ତୁ। ବହୁତ ଇଜିଲି ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ହେଇଯାଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦେବେ, ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିଦେବେ। ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି କିମ୍ବା ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ ଏବଂ ମୋ ଭିଡ଼ିଓକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଗୋଟିଏ ନୂଆ ରେସିପି। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏ ପାଖରେ ଥିବା ଭିଡ଼ିଓ ଗୁଡ଼ିକ କ୍ଲିକ୍ କରି ଦେଖିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।